ଲଙ୍କା କଟକକୁ, କିନ୍ତୁ ନିଜେ ମୁକ୍ତି ପାଇବାର ସମ୍ଭବ ନାହିଁ ବୋଲି ପୁତ୍ର ଇନ୍ଦ୍ରଜିତ ତାର ମୃତ୍ୟୁ ନିଜେ ସେ ଆପେ ମରଣରେ ଲଭି ନେଇଛି। ଅଗ୍ନି ଲଗାଇ ଦିଅ।
ଭୋଗ କର ଏହି ମୃତ୍ୟୁକୁ। ଅଗ୍ନି ଲଗା, ଲଗା ଅଗ୍ନି, ଆଉ ନିସ୍ତାର ନାହିଁ ଏ ମର୍କଟର। ଏ ନାଗଫାଶ ଶରରୁ ମୁକ୍ତ କରାଉଛି, ମୁକ୍ତ କରାଉଛି ନାଗଫାଶ ଶରରୁ ମୋର ମର୍କଟ।
ଏତେ କହି ଶ୍ରୀରାମ ସୁମରି ହନୁମାନ। ଉଠିଣ ବସିଲା ତହୁଁ ପବନ ନନ୍ଦନ। କୂଟ କପଟ ଜାଣୁ ମାରେ ଦଶ। ସବୁ ବୁଦ୍ଧି ରହିଲା ଲାଙ୍ଗୁଳ ଭିତର।
କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର। ଘର ନ ଛାଡ଼ଇ ଆଉ ପବନ। ଜିତ ଅଗ୍ନି ପୋଡ଼ି ପୋଡ଼େ ଲଙ୍କା ଦେଶ। ସେ ନଗରର ଲୋକମାନେ ହୋଇଲେ ଆକୁଳ। କେତେ ଦୂର ପୁର ଯେ ହୋଇଲା ଭସ୍ମରାଶି। କେଡ଼େ ବଡ଼ ପୁର ଯେ ହୋଇଲା ଭସ୍ମରାଶି।
ଏ କଣ ଛାର ମର୍କଟ ଭସ୍ମୀଭୂତ କଲା ଏ ଲଙ୍କାପୁର। ହେ ଦେବରାଜ ଇନ୍ଦ୍ର, କର ତୁମେ ବର୍ଷା, ବୁଝି ଯାଉ ଏ ଲଙ୍କା କଟକର।
ରେ ରେ ରାବଣ, ରେ ରେ ଇନ୍ଦ୍ରଜିତ, ସାମାନ୍ୟ ସର୍ପର ବି ଥାଏ ହଳାହଳ ବିଷ। ମନେ ରଖରେ ମୂର୍ଖ, କହି ଯାଉଅଛି ପବନ ନନ୍ଦନ, ଆଉ କିଛି ଦିନେ, ଆଉ କିଛି ଦିନେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ନିଶ୍ଚୟ ନିଶ୍ଚୟ ବଧିଯିବେ ଏହି ରାବଣ।
ଅତି ଶୀଘ୍ର ସମସ୍ତ ଲଙ୍କାବାସୀ ସୁରକ୍ଷିତ ସ୍ଥାନକୁ ପଳାୟନ କର। ଚାଲ। ଇନ୍ଦ୍ର ବାସ ଘର।
ସେଠାରୁ ବାହୁଡ଼ି ଗଲା ପବନର ଶିଶି। ଅଶୋକ ବନରେ ଯାଇ ପ୍ରବେଶ ହୋଇଲା। ସୀତାଙ୍କୁ ମେଲାଣି ମାଗି ସେଠାରୁ ଚଲିଲା। ସୁବଳୟା ଗିରିରେ ପ୍ରବେଶ ହନୁବୀର। ଫଳ ପୁଷ୍ପ ଭୁଞ୍ଜି ସୁସ୍ଥ କଲା ଯେ ଶରୀର। ଶ୍ରୀରାମ ସୁମରି ଘୋର ନିଶି ପୁରାଇଲା। ଦିନ ସଦାଶିବ ଏହା ଭିତରେ କହିଲା। ପୁଷ୍ପକ ବିମାନେ ସର୍ବ କୁଟୁମ୍ବ ଘେନିଣ ଆକାଶ ମାର୍ଗରେ ରହିଥିଲା ରାବଣ। ଦେବତାଏ ପ୍ରବୋଧିଲେ ବିଶ୍ୱକର୍ମା ରାଇ, ଚନ୍ଦ୍ରକାନ୍ତ ମଣି ଦେଲେ କରି ବଧାଇ। ଆଜ୍ଞା ପାଇ ବିଶ୍ୱକର୍ମା ପୁର ନିର୍ମାଣ କଲା, ତହିଁ 100 ଗୁଣ ପୁର ନିର୍ମାଣ ହୋଇଲା। ମଣି ଦେଇ ବିଶ୍ୱକର୍ମା ଅନ୍ତ ଧ୍ୟାନ